ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଇସ୍, ଯିବା ଆମେ ମନ୍ଦିରକୁ। ବର୍ତ୍ତମାନ ତ ମନ୍ଦିରକୁ ପଳେଇ ଆସିଛୁ। ଯିବା, ମାଆଙ୍କର ଆଳତି ହେବ ନା, ଦେଖିବା। ମହାପ୍ରଭୁଙ୍କ ପାଇଁ ଝୁଣା କରାହେଉଛି। ମହାପ୍ରଭୁ ଏବେ ସଫାସଫି ଚାଲିଛି, ଆଳତି ହେବ ତ। ମନ୍ଦିରର ଘଟଣା ଜାଣିବା, କେବେରୁ କ'ଣ ଅଛି ମନ୍ଦିର ପଚାରିକିରି ଜାଣିବା। ବାପାଙ୍କୁ ପଚାରିବା ରହସ୍ୟ କ'ଣ ମନ୍ଦିରର। ବାପା, କେବେଠୁ ହେଇଛି ମନ୍ଦିର?
ଆମର ମନ୍ଦିର ନୂଆଗଡ଼ ହିଞ୍ଜିଳିକାଟ ତଳ ନୂଆଗଡ଼ ମନ୍ଦିର। ଆଗରୁ ବୁଢ଼ାମାନେ ମୁଁ ଜାଣିବାରେ 100 ବର୍ଷ ପୂର୍ବରୁ ଥିଲା। ମଙ୍ଗଳା କୁମ୍ଭ ଗୋଟେ ଦୁଇଟା ଥିଲା ଆମର ମନ୍ଦିରରେ। ଏକୁ ମାନସିକ କରିକି ଯାହାର ମାନସିକ ଯାହାର ସଫଳ ହେଲା, ସିଏ ଗୋଟେ କୁମ୍ଭ ଦେବ। ଦାନ ଧର୍ମ କରିକିରି କାଳସିକି ଲୁଗା ଖଣ୍ଡେ ଦେଇକିରି ତାର ଯାହା କିଛି ହେଉଥିବ ମନସ୍କାମନା ପୂର୍ତ୍ତି ହେଲା। ଏବେ ବର୍ତ୍ତମାନ 60 65 କୁମ୍ଭ ହେଲାଣି ଆମର ମନ୍ଦିର। ଚୈତନ୍ୟ ଠାକୁର ଅଛନ୍ତି ଆମର, ଘୋଡ଼େଇଶୁଣି ଠାକୁରାଣୀ ଭଗବତୀ, ଏ ଗ୍ରାମ ଦେବତୀ ତରତାଣୀ ସବୁ ବରିକି ଆଣିବେ ଆଶ୍ୱିନ ମାସରେ। ଆଶ୍ୱିନ ମାସରେ ଆଣିକିରି ତାର ପୂଜାବିଧି ଯାହା କିଛି ହେବ। ତୃତୀୟ ମଙ୍ଗଳବାରକୁ ଆମର ବିସର୍ଜନ ହେଉଛି। ବିସର୍ଜନ ହେଲା ସମୟରେ 60 65 ଲୋକ ଏଇଠି କୁମ୍ଭ ଧରିକିରି ତାମାନେ ସେମାନେ ସବୁ ଖାଇବା ପିଇବାକୁ ବନ୍ଦୋବସ୍ତ ସବୁ କିଏ କେଉଁଠି ଦାତା ମାନେ ସବୁ ଦେଇକିରି, ଯିଏ ଦାତା ଦେଲା ଚାଉଳ, ଯିଏ କିଏ ଯାଇ, କିଏ ଘିଅ, କିଏ କୁମ୍ଭ ପାଇଁ ଲୁଗା କପଡ଼ା ଯାହା କିଛି ଦେଇକିରି ପିଛମୁଡ଼ା ଦେଇ ଦେଇକିରି ଦାନ ଧର୍ମ କରି ଆମର 100 ବର୍ଷ ହେଲା ପର୍ବପର୍ବାଣୀ ସବୁ ଚାଲିଛି। ବର୍ତ୍ତମାନ ମଧ୍ୟ 60 65ରୁ ଅଧିକ କୁମ୍ଭ ଆହୁରି ବର୍ତ୍ତମାନ କୁମ୍ଭ ଆସୁଛି। ଯାହା କିଛି ଦାତାର ମନସ୍କାମନା ପୂର୍ତ୍ତି ହେଉଛି। ଯିଏ ଆସିଲା ତାର ମନସ୍କାମନା ସିଦ୍ଧ ହେଇଯାଉଛି, କିଏ ଫିଟୁନି। ଆମର ପରମ୍ପରାରୁ ମଧ୍ୟ ସେ ଚୈତନ୍ୟ ଠାକୁର 100 150 ବର୍ଷ ହେଲା ବୁଲା ହେଉଛି, ନାମ ଫାମ ବୁଲା ହେଉଛି ଆଖଡ଼ାରେ। ଯାହା କିଛି ସବୁ ମନ ଏ ମଙ୍ଗଳା ଜଣେ ଦୀପ, ଅଖଣ୍ଡ ଦୀପ ଲାଗିଛି ଆମର ଚାଳିଶ।
ଆଳତି ରେଡ଼ି ହେଇଗଲା।